ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କରୋଗୋଳା ଗ୍ରାମ ପଞ୍ଚାୟତ ଡଙ୍ଗାପାଳ ଜଗନ୍ନାଥ ମନ୍ଦିରରେ ଆଜି ବିଜେଡିର ସାଙ୍ଗଠନିକ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଏଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଗାମୀ ଦିନରେ ବିଜୁ ଜନତା ଦଳକୁ କିପରି ଅଧିକ ସୁଦୃଢ଼ କରିହେବ ସେ ବିଷୟରେ ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାମ ବିଷୟରେ ଅବଗତ କରାଇଥିଲେ। ଏଠାରେ କରୋଗୋଳା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ସୁଭଦ୍ରା ପାତ୍ର, ବରିଷ୍ଠ ବିଜେଡି ନେତା କବି ସିଂ ଉପସ୍ଥିତ ରହିବା ସହିତ କରୋଗୋଳା, ବୁଢ଼ୀବିଲି, ଆଖୁପାଳ, ଡଙ୍ଗାପାଳ ଗ୍ରାମଗୁଡ଼ିକର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବିଜେଡିକୁ 2024ରେ ଜିତାଇବା ପାଇଁ ଶପଥ ପାଠ କରିଥିଲେ। ଏହି ସଭାରେ ପ୍ରାୟ 400ରୁ ଅଧିକ କର୍ମୀ ଯୋଗଦାନ କରିଥିଲେ।
ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ତରଫରୁ କରଗୋଳା ପଞ୍ଚାୟତରେ ଡଙ୍ଗାପାଳଠାରେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ, କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିଲା। ଏଥିରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଉ ବର୍ଷେ ପରେ ନିର୍ବାଚନ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରାଯିବ ଏବଂ ପ୍ରତି ୱାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବକ ପ୍ରତି, ମହିଳା ପ୍ରତି, ଶ୍ରମିକ ପ୍ରତି, କୃଷକ ପ୍ରତି ଯେଉଁ ଯୋଜନା ଅଛି, କାଳିଆ ଯୋଜନାଠୁ ଆରମ୍ଭ କରି, ଟଙ୍କାକିଆ ଚାଉଳଠୁ ଆରମ୍ଭ କରି, ବିଜୁ ପକ୍କା ଘର ଯୋଜନାଠୁ ଆରମ୍ଭ କରି, ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରି, ମାଆମାନଙ୍କ ପାଇଁ ମମତା ଯୋଜନାଠୁ ଆରମ୍ଭ କରି, SHG ମାନେ ମାଆମାନଙ୍କ ପାଇଁ ବିନା ସୁଧରେ ଋଣ କାର୍ଯ୍ୟକ୍ରମ ଯୋଜନାଠୁ ଆରମ୍ଭ କରି ସବୁ କେମିତି ପ୍ରତି ୱାର୍ଡ଼ରେ ପ୍ରଚାର ପ୍ରସାର ହେବ ଏବଂ ମହିଳା, ଯୁବକ, ଛାତ୍ର କେମିତି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରଗୋଳା ପଞ୍ଚାୟତରେ ଅଧିକରୁ ଅଧିକ ସାମିଲ ହେବେ, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସମସ୍ତେ ଆମେ ସହଯୋଗ କରିବା। ଗୁଣ୍ଡୁଚି ମୂଷା ଭଳିଆ ମହିଳା, ଯୁବକ, ଛାତ୍ର, ଆଜି ମହିଳା ମାଆ ମାନେ ବହୁତ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ବହୁତ ମାତ୍ରାରେ ଆମର ସଂଗଠନ କରଗୋଳା ପଞ୍ଚାୟତରେ ବଢ଼ିଛି ଏବଂ ଆହୁରି ମଧ୍ୟ ବଢ଼ିବ। ବ୍ୟାପକ କେମିତି କରାଯିବ, ନିର୍ବାଚନ ସମୟରେ କେମିତି ଅଧିକରୁ ଅଧିକ ଭୋଟ କରଗୋଳା ପଞ୍ଚାୟତରେ ପାଇବ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ନେତୃତ୍ୱକୁ କେମିତି ସହଯୋଗ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସହଯୋଗ କରିବ, ଆଜି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନକୁ କେମିତି ଭଲ ପାଇବେ ସେହି ବିଷୟରେ ଆଲୋଚନା ହେଇଥିଲା। ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।